ଅସହ୍ୟ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛି ଓଡ଼ିଶା। ଆଜି ପାଇଁ 5 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଉପକୂଳରେ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 5 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ସେପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲାରେ 4 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା। ଅକ୍ଷୟ ତୃତୀୟାରେ ମିଳିବ ସିଏମ୍ କିଷାନ ଟଙ୍କା। ରାଜ୍ୟର 41,68,582 ଜଣ ଚାଷୀଙ୍କୁ ମିଳିବ ଖରିଫ ସହାୟତା ରାଶି। ଏପ୍ରିଲ 20ରେ ଅକ୍ଷୟମୁଖୀ ଅନୁକୂଳ ସହ ଚାଷୀଙ୍କୁ ସହାୟତା ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କୁ ମହିଳା ବିରୋଧୀ ଏଜେଣ୍ଡାକୁ ନେଇ ବିଜେପିର ସାରା ଦେଶରେ ବିକ୍ଷୋଭ। ସାମିଲ ହେବେ ଏନ୍ଡିଏର ସବୁ ଦଳ। ସବୁ ଜିଲ୍ଲା ମୁଖ୍ୟାଳୟରେ କରାଯିବ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ। ଗତକାଲି ଲୋକସଭାରେ କାଟ ଖାଇଥିଲା 131ତମ ସମ୍ବିଧାନ ସଂଶୋଧନ ବିଲ୍। ରାଜଧାନୀରେ ଡେଟିଂ ଆପ୍ ଜରିଆରେ ଚାଲିଥିଲା ଡକାୟତି। ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ବଡ଼ଗଡ଼ ଥାନା ପୋଲିସ। ଡେଟିଂ ଆପ୍ ଖୋଲି ପ୍ରଥମ ଚାଟିଂ କରୁଥିଲେ, ପରେ ନିରୋଳା ସ୍ଥାନକୁ ନେଇ ଟଙ୍କା ସୁନା ଲୁଟୁଥିଲେ ଦୁର୍ବୃତ୍ତ।